ପୋଷାକ ବିଭିନ୍ନ ସମୟରେ ବ୍ୟକ୍ତିତ୍ୱ ପରିପ୍ରକାଶର ମାପକାଠି ହୋଇଥାଏ। ଯଦି ସାଧାରଣ ଧୋତିଟିଏ ପିନ୍ଧି ଖୋଲା ଦେହରେ, ଫୁଙ୍ଗୁଳା ଦେହରେ ଗାମୁଛାଟିଏ କାନ୍ଧରେ ପକାଇଛି, ଆମେ ଭାବୁ ଯେ ସେ ଚାଷୀ ବା କୃଷକ ଶ୍ରେଣୀର ଲୋକଟିଏ ହେଇଥିବେ। ଯଦି କେହି ସୁଟ୍ ବୁଟ୍ରେ ଆସୁଛନ୍ତି ଟାଇ ପିନ୍ଧି, ତାହେଲେ ଆମେ ଭାବୁ ହୁଏତ କୌଣସି ବଡ଼ ସରକାରୀ ପଦପଦବୀରେ ଥିବା ବା କୌଣସି ଘରୋଇ କମ୍ପାନୀରେ ବଡ଼ ପଦପଦବୀରେ ଥିବା ବ୍ୟକ୍ତି ହେଇଥିବେ। ଯଦିଓ ପୋଷାକ ସବୁବେଳେ ବ୍ୟକ୍ତିତ୍ୱର ପରିପ୍ରକାଶ କରିନପାରେ, କିନ୍ତୁ ନିଜକୁ ସଭ୍ୟ ଦର୍ଶାଇବା ପାଇଁ, ନିଜକୁ ଶିକ୍ଷିତ ଦର୍ଶାଇବା ପାଇଁ ବିଭିନ୍ନ ସମୟରେ ପୋଷାକ ଏକ ମାପକାଠିର କାମ ବି କରିଥାଏ। ଆମେ ଏକଥା ଏଥିପାଇଁ କହୁଛୁ ଯେ ଯଦି ଜଣେ ସୁଟ୍ ବୁଟ୍ ପିନ୍ଧିଛନ୍ତି, ଟାଇ ପିନ୍ଧିଛନ୍ତି, ତାହେଲେ ତାଙ୍କୁ ଅଫିସର ଶ୍ରେଣୀର ବୋଲି ବିଭିନ୍ନ ସମୟରେ ବିବେଚନା ମଧ୍ୟ କରାଯାଏ। କିନ୍ତୁ ଯେଉଁଗୁଡ଼ିକ ଶୀତ ପ୍ରଧାନ ଦେଶ ଅଛି, ଆପଣ ଲଣ୍ଡନ କହିବେ, ଇଂଲଣ୍ଡ କହିବେ, ଫ୍ରାନ୍ସ କହିବେ, ଜର୍ମାନୀ କହିବେ, ୟୁରୋପୀୟ ଦେଶଗୁଡ଼ିକ ଯେଉଁଠି ଶୀତ ଅଧିକ ହୁଏ, ଏଠି ସାଧାରଣ ଲୋକ ମଧ୍ୟ ସେମାନଙ୍କର ପୋଷାକରେ ବ୍ଲେଜର, ସୁଟ୍, ଟାଏ ଏସବୁ ବ୍ୟବହାର କରନ୍ତି। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଟାଏ ପିନ୍ଧିବା ସହିତ ବିଜୁଳି ବିଲ୍ର କ'ଣ ସମ୍ପର୍କ। ଆପଣ ଏ ଶୀର୍ଷକରୁ ଅନୁମାନ କରୁଥିବେ ଯେ ଟାଏ ନ ପିନ୍ଧିଲେ ବିଜୁଳି ବିଲ୍ କମିବ। ଏକଥା ବର୍ତ୍ତମାନ ସମୟରେ ସ୍ପେନ୍ରୁ ସାମ୍ନାକୁ ଆସୁଛି। ଆଉ ସ୍ପେନ୍ର ପ୍ରଧାନମନ୍ତ୍ରୀ ଏମିତି ଏକ ଆହ୍ୱାନ ଦେଇଛନ୍ତି ଯେ ବର୍ତ୍ତମାନ ସମୟରେ ଟାଏ ପିନ୍ଧନ୍ତୁ ନାହିଁ। ଯେତେବେଳେ ଶିକ୍ଷିତ ଯୁବବର୍ଗ, ଏପରିକି ସାଧାରଣ ଲୋକେ ଏଠି ବ୍ଲେଜର ବା ସୁଟ୍ ସହିତ ଟାଏ ପିନ୍ଧନ୍ତି ଏବଂ ଏହା ଅତି କମନ୍। ଆମେ ଯଦି ଏଠି ଟି ସାର୍ଟଟିଏ ପିନ୍ଧି ବଜାରରେ ବୁଲିବା ବା ସାର୍ଟଟିଏ ପିନ୍ଧି ବଜାରରେ ବୁଲିବା, ସେଠି ଟାଏ ପିନ୍ଧି, ସୁଟ୍ ପିନ୍ଧି ବଜାରକୁ ଯିବା, ଘରୁ ବାହାରିବା ଏକ ସାଧାରଣ କଥା ବା କମନ୍ କଥା। କିନ୍ତୁ ଟାଏ ପିନ୍ଧିବା ସହିତ ବିଜୁଳି ବିଲ୍ର ସମ୍ପର୍କ କ'ଣ, ତାକୁ ଆପଣ ଏଇ କଥାରୁ ଜାଣିପାରିବେ। ପ୍ରଧାନମନ୍ତ୍ରୀ ସ୍ପେନ୍ର ପେଡ୍ରୋ ସାଞ୍ଚେଜ ନିକଟରେ ଏକ ବୈଠକ କରିଥିଲେ। ଏ ବୈଠକକୁ ମଜାର କଥା ହେଉଛି, ସେ ଟାଏ ନ ପିନ୍ଧି ଆସିନଥିଲେ। କାରଣ ରାଷ୍ଟ୍ର ମୁଖ୍ୟ ଯେଉଁମାନେ ବଡ଼ ବଡ଼ ପଦପଦବୀରେ, ସେମାନେ ୟୁରୋପୀୟ ଦେଶଗୁଡ଼ିକରେ ଟାଏ ସମସ୍ତେ ପ୍ରାୟତଃ ପିନ୍ଧନ୍ତି। କିନ୍ତୁ ସେ ଆହ୍ୱାନ ଦେଇଛନ୍ତି, କେବଳ ଏ ସଭା ନୁହେଁ, କୌଣସି ଲୋକ ଟାଏ ପିନ୍ଧନ୍ତୁ ନାହିଁ। ବର୍ତ୍ତମାନ ସମୟରେ ଟାଏ ପିନ୍ଧିଲେ ସାର୍ଟର ଯେଉଁ ବେକ ପାଖ ତାହା ଚିପି ହେଇକି ରହେ, ଟାଇଟ୍ ହେଇକି ରହେ, ତେଣୁ ଅଧିକ ଗରମ ଅନୁଭୂତ ହୁଏ। ଆଉ ଗରମ ଲାଗିଲେ ଆମେ ବିଭିନ୍ନ ସମୟରେ ଏସି ଅନ୍ କରୁ, ଶୀତତାପ ନିୟନ୍ତ୍ରିତ ଯନ୍ତ୍ରକୁ ଅନ୍ କରୁ ଏବଂ ଫ୍ୟାନ୍ ଲଗାଉ, ଯାହା ବିଜୁଳି ବିଲ୍ ବୃଦ୍ଧିର କାରଣ ହୁଏ। ତେଣୁ ସ୍ପେନ୍ର ପ୍ରଧାନମନ୍ତ୍ରୀ ପେଡ୍ରୋ ସାଞ୍ଚେଜଙ୍କର ଆହ୍ୱାନ ହେଉଛି ଯେ ଆପଣମାନେ ଟାଏ ପିନ୍ଧନ୍ତୁନି। ଆଉ ଟାଏ ଯଦି ନ ପିନ୍ଧୁଛନ୍ତି, ତାହେଲେ ସାର୍ଟର କଲର୍, ଆପଣଙ୍କର କଲର୍ ଖୋଲା ରହିବ। ଯଦି କଲର୍ ଖୋଲା ରହୁଛି, ତାହେଲେ ଅଧିକ ବିଜୁଳି ବିଲ୍ ଆସିବ ନାହିଁ ବା ବିଜୁଳି ଲଗାଇବା ପାଇଁ, ଏସି ଲଗାଇବା ପାଇଁ, ଫ୍ୟାନ୍ ଲଗାଇବା ପାଇଁ ଆପଣଙ୍କୁ ଆବଶ୍ୟକତା ମନେ ହେବନି ଆଉ ବିଜୁଳି ବିଲ୍ ଅଧିକ ଆସିବନି। କିଛି ଦିନ ତଳେ ଆମେ ଏକ ରିପୋର୍ଟ ବି ଦେଖେଇଥିଲୁ କେମିତି ବିଶ୍ୱ ଧୀରେ ଧୀରେ ଲାଲ ରଙ୍ଗ ଧାରଣ କରୁଛି, କାରଣ ଗରମ ବଢ଼ୁଛି। ବିଶେଷ କରି ୟୁରୋପୀୟ ଦେଶଗୁଡ଼ିକ, ଯେଉଁଗୁଡ଼ିକ ଶୀତ ପ୍ରଧାନ ଦେଶ, ସେଠି ମଧ୍ୟ 40 ଡିଗ୍ରୀ ପର୍ଯ୍ୟନ୍ତ, ତାଠୁ ଅଧିକ ମଧ୍ୟ, ପର୍ତ୍ତୁଗାଲରେ ତ 45 ଡିଗ୍ରୀ ହେଲାଣି, ଫ୍ରାନ୍ସରେ, ସ୍ପେନ୍ରେ 40 ଡିଗ୍ରୀ ପର୍ଯ୍ୟନ୍ତ ଗଲାଣି। ସ୍ପେନ୍ରେ ଗତକାଲିର ତାପମାତ୍ରା 37 ଡିଗ୍ରୀ ରେକର୍ଡ କରାଯାଇଛି। ତେଣୁ ଯେତେବେଳେ ସାଧାରଣତଃ ଭାରତରେ ଆମେ ଯେମିତି ଗରମ ଅନୁଭୂତ କରୁ, ଶୀତ ପ୍ରଧାନ ଦେଶଗୁଡ଼ିକରେ ଯେତେବେଳେ ଗରମ ଅନୁଭୂତ ହେଉଛି, ଗରମରୁ ମୁକ୍ତି ପାଇବା ପାଇଁ, ବିଜୁଳି ବିଲ୍ ରୋକିବା ପାଇଁ ବିଭିନ୍ନ ପ୍ରକାରର ନୂଆ ନୂଆ ଆହ୍ୱାନ ଦିଆଯାଉଛି। ଆଉ ଏ ଆହ୍ୱାନ ଭିତରେ ଟାଏ ନ ପିନ୍ଧିବା ମଧ୍ୟ ଅନ୍ୟତମ ଆହ୍ୱାନ ବା ଅନ୍ୟତମ ବାର୍ତ୍ତା ଯେ ଟାଏ ପିନ୍ଧନି ଆଉ ବିଜୁଳି ବିଲ୍ କମ୍ କର।